କ'ଣ ପାଇଁ ହେଉନି? ନାରୀମାନଙ୍କର 5-7 ବର୍ଷ ବାହା ହେଲା ପରେ ପିଲା ସୃଷ୍ଟି ହେଉନି। What is reason? ଆମେରିକାର ଡକ୍ଟର ବି, ବୈଜ୍ଞାନିକ ସମସ୍ତେ ଆଜ୍ଞା ଗବେଷଣା କରି ଫେଲ୍ ହେଲେ। କିନ୍ତୁ ପରମାତ୍ମା କହିଲେ ୟାଙ୍କ ପାଇଁ ଦୋଷୀ ସେ ନିଜେ। କ'ଣ ପାଇଁ ଏ ଯେଉଁ ଜନ ନିରୋଧନ ଗର୍ଭପାତ କରୁଛନ୍ତି, ସେ ଗର୍ଭପାତ ବିରୁଦ୍ଧରେ ଇଏ ହେଉଛି ମହାପାପ, ମହାପାପିଷ୍ଟ। ଗର୍ଭପାତ କୌଣସି ମା, କୌଣସି ଭଉଣୀ, କୌଣସି ବୋଉ କରନ୍ତୁ ନାହିଁ, ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ଆଜି ଯେଉଁ ସାଧୁ ସମାଜ ଜନ୍ମ ହେବା କଥା, ସେ ଆଜି ମୃତ୍ୟୁ ହୋଇଯାଉଛନ୍ତି। ଆପଣ ସେ ପିଲା କ'ଣ କଥା କହିପାରୁଛି? ଆପଣ ତାକୁ କ'ଣ ପାଇଁ ଦଣ୍ଡ ଦେଉଛନ୍ତି? ଗୋଟେ ଶିଶୁ ଯିଏ ମା କୋଳରୁ ଆଉଛି, ତାକୁ ଯେତେବେଳେ ଆପଣ ବିଷ ଦେଇ ମାରୁଛନ୍ତି, ସେ କ'ଣ ଅପରାଧ କଲା? ତେଣୁକରି ଆମେ ଆଜି ଫାଷ୍ଟ ଗୋଟେ ବିଶ୍ୱକୁ ବାର୍ତ୍ତା ଏଠି ଦେବାକୁ ଚାହିଁବୁ, ସବୁ ନାରୀ ପୁରୁଷଙ୍କୁ କେବେ ବି, ସେ ଝିଅ ହେଉ, ପୁଅ ହେଉ, ଯିଏ ବି ହେଉ, ଗର୍ଭପାତ କେବେ କରାନ୍ତୁ ନାହିଁ ଆପଣ। ସେଇଟା ଗୋଟେ ବଡ଼ ପାପ, ଭାରି ନିକୃଷ୍ଟ, ତାଠୁ ଆଉ ପାପ ଅପରାଧ କିଛି ନଥାଇପାରେ। ତେଣୁକରି ଏଇଥିପାଇଁ ଆଜି ଯଦି ଆମେ ସେ ଭୁଲଟା କରିବା, ଆମର 31 ପୁରୁଷ ଯାଇ ଆମର ଏମିତି ରହୁଥିବ ସବୁବେଳେ ପ୍ରଭାବ, କାହାର ପିଲା ହେବନି, କାହାକୁ ଭୋକ ହେବନି।